ଫୁଟବଲ ପ୍ଲେୟାର, ସଉକ ଫଟୋଗ୍ରାଫି। କିଏ ଗାନ୍ଧୀ ଓ ଭଦ୍ରା ପରିବାରର ଭାବି ବୋହୂ? ଗାନ୍ଧୀ ଓ ଭଦ୍ରା ପରିବାରରେ ଏବେ ଖୁସି ଓ ସେଲିବ୍ରେସନ। କେମିତି ବା ହେବନି? ପୁଅ ବାହା ହେବ, ଘରକୁ ବୋହୂ ଆସିବ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ଶିଳ୍ପପତି ରବର୍ଟ ଭଦ୍ରାଙ୍କ ପୁଅ ରେହାନ ଭଦ୍ରା। ନିକଟରେ ପରିବାର ଲୋକ ଓ କିଛି ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ରେହାନ ପ୍ରେମିକା ଅବିବା ବେଗ୍ଙ୍କ ସହ ନିର୍ବନ୍ଧ କରିଛନ୍ତି। ଏହି ଭବ୍ୟ ଏନଗେଜମେଣ୍ଟ ସେରିମନି ସୋମବାର ଅନୁଷ୍ଠିତ ହୋଇଛି ରାଜସ୍ଥାନର ରଣଥମ୍ଭୋରରେ। ରେହାନ ଅବିବାଙ୍କ ସହ 7 ବର୍ଷ ହେଲା ସମ୍ପର୍କରେ ଥିଲେ। କିଛିଦିନ ତଳେ ରେହାନ ଅବିବାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ସେ ରାଜି ହେବା ପରେ ଉଭୟ ପରିବାରର ସହମତି କ୍ରମେ ଉଭୟଙ୍କର ନିର୍ବନ୍ଧ ହୋଇଛି। ଯାହା ଖବର ମିଳିଛି ଯେ କିଛି ମାସ ଭିତରେ ବିବାହ ବି ହେବ। ତେବେ ଆସନ୍ତୁ ଜାଣିବା କିଏ ହେବେ ଗାନ୍ଧୀ ଓ ଭଦ୍ରା ପରିବାରର ବୋହୂ। ଅବିବା ବେଗ୍ ଦିଲ୍ଲୀର ବାସିନ୍ଦା। ସେ ଦିଲ୍ଲୀର ପ୍ରତିଷ୍ଠିତ ମଡର୍ଣ୍ଣ ସ୍କୁଲରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିଥିଲେ। ତାପରେ ଓପି ଜିନ୍ଦଲ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରୁ ହାସଲ କରିଥିଲେ media communication and journalism degree. Aviva ଜଣେ ପ୍ରତିଷ୍ଠିତ ବା ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ବି ସେ ତାଙ୍କର ଏକ ଅନନ୍ୟ ପରିଚୟ ତିଆରି କରିଛନ୍ତି। ସେ ଜଣେ ଭଲ ଫଟୋଗ୍ରାଫର ଏବଂ ପ୍ରଯୋଜକ ମଧ୍ୟ। ଗତ 5 ବର୍ଷ ଧରି ଫଟୋଗ୍ରାଫିରେ ସେ ସକ୍ରିୟ। ତାଙ୍କର ଫଟୋଗୁଡ଼ିକ ଜାତୀୟ ଏବଂ ଅନ୍ତର୍ଜାତୀୟ ପୋର୍ଟାଲ ଏବଂ ପ୍ରକାଶନରେ ପ୍ରଦର୍ଶିତ ହୋଇସାରିଛି। ବର୍ଷ ବର୍ଷ ଧରି ସେ You Can Miss This, India Art Fair 2023 ଏବଂ 2019ରେ ଦି ଇଲ୍ୟୁସରୀ ୱାର୍ଲଡ ଭଳି ଅନେକ ସଫଳ ପ୍ରଦର୍ଶନୀରେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। 2018ରେ ଇଣ୍ଡିଆ ଡିଜାଇନ୍ ଆଇଡି ଆର୍ଟ K2ରେ ତାଙ୍କର ଫଟୋଗ୍ରାଫି ବି ପ୍ରଦର୍ଶିତ ହୋଇଥିଲା। ଏହା ସହ ସେ ଆଟେଲିୟର 11ର ସହ ପ୍ରତିଷ୍ଠାତା ମଧ୍ୟ, ଯାହା ଏକ ଫଟୋଗ୍ରାଫି ଷ୍ଟୁଡିଓ ଏବଂ ପ୍ରଡକ୍ସନ କମ୍ପାନୀ। ଏହି କମ୍ପାନୀ ସାରା ଦେଶରେ ଅନେକ ଏଜେନ୍ସି, ବ୍ରାଣ୍ଡ ଏବଂ କ୍ଲାଏଣ୍ଟଙ୍କ ସହ କାମ କରେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଫଟୋଗ୍ରାଫି ମାଧ୍ୟମରେ ସାମାଜିକ ସମସ୍ୟାଗୁଡ଼ିକୁ ଉଠାଇବା ଏବଂ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା। ଏହା ବ୍ୟତୀତ ସେ ଜଣେ ପୂର୍ବତନ ଜାତୀୟ ସ୍ତରୀୟ ଫୁଟବଲ ଖେଳାଳି ଏବଂ ଇନଷ୍ଟାଗ୍ରାମରେ ତାଙ୍କର 11,000 ଫଲୋଅର୍ସ ଅଛନ୍ତି। ଅବିବା ବେଗ୍ ଏବଂ ତାଙ୍କ ପରିବାର ଦିଲ୍ଲୀରେ ରୁହନ୍ତି। ତାଙ୍କ ବାପା ଇମ୍ରାନ ବେଗ୍ ଜଣେ ବ୍ୟବସାୟୀ ଏବଂ ତାଙ୍କ ମା ନନ୍ଦିତା ବେଗ୍ ଜଣେ ଇଣ୍ଟେରିୟର ଡିଜାଇନର। ତାଙ୍କ ପରିବାର ସହ ଭଦ୍ରା ପରିବାରର ସମ୍ପର୍କ ପୂର୍ବରୁ ନିବିଡ଼। କୁହାଯାଉଛି ଯେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ନନ୍ଦିତା ବେଗ୍ ପୁରୁଣା ବନ୍ଧୁ। ନନ୍ଦିତା କଂଗ୍ରେସ ମୁଖ୍ୟାଳୟ ଇନ୍ଦିରା ଭବନର ଇଣ୍ଟେରିୟର ଡିଜାଇନ କରିବାରେ ପ୍ରିୟଙ୍କା ଗାନ୍ଧୀଙ୍କୁ ସାହାଯ୍ୟ ବି କରିଥିଲେ। ତେବେ ଆସନ୍ତୁ ଜାଣିବା ରେହାନ କ'ଣ କରନ୍ତି। ରେହାନ ପେଶାରେ ଜଣେ ଭିଜୁଆଲ ଆର୍ଟିଷ୍ଟ। ସେ ତାଙ୍କ ପ୍ରଥମ ଏକକ ପ୍ରଦର୍ଶନୀ ଡାର୍କ ପରସେପସନ ଶୀର୍ଷକରେ ଆୟୋଜନ କରିଥିଲେ। ଏହା ସହିତ ସେ ପୂର୍ବରୁ କୋଲକାତାରେ ଦି ଇଣ୍ଡିଆ ଷ୍ଟୋରି ନାମକ ଆଉ ଏକ ପ୍ରଦର୍ଶନୀ ଆୟୋଜନ କରିସାରିଛନ୍ତି। ଡିସେମ୍ବର 2022ରେ ଅନୁଷ୍ଠିତ ତାଙ୍କର ଦ୍ୱିତୀୟ ପ୍ରଦର୍ଶନୀକୁ ଖୁବ୍ ପ୍ରଶଂସା କରାଯାଇଥିଲା। ରେହାନ ଦିଲ୍ଲୀ, ଡେରାଡୁନ ଏବଂ ଲଣ୍ଡନରେ ତାଙ୍କର ପାଠପଢ଼ା ସମାପ୍ତ କରିଥିଲେ। ସେ ଜଣେ ଭିଜୁଆଲ ଆର୍ଟିଷ୍ଟ ଭାବରେ କାର୍ଯ୍ୟ କରନ୍ତି। ରେହାନଙ୍କର ଜଣେ ଭଉଣୀ ମଧ୍ୟ ଅଛନ୍ତି। ତାଙ୍କ ନାଁ ହେଉଛି ମିରିଆ ଭଦ୍ରା। ଲୋକସଭା ନିର୍ବାଚନ ସମୟରେ ଭାଇ ଏବଂ ଭଉଣୀଙ୍କ ଭୋଟ ଦେବାର ଏକ ଫଟୋ ବେଶ୍ ଭାଇରାଲ ହୋଇଥିଲା, ଯାହା ଖୁବ୍ ଲୋକପ୍ରିୟ ବି ହୋଇଥିଲା। Bureau report, Pramey news 7 digital.